ଏହି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଗୁଡ଼ିକର ଲାଭ ମିଳିବ ନାହିଁ। ସେମାନେ କ'ଣ ଭୁଲ କଲେ ଯେ ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଗୁଡ଼ିକ ମିଳିବ ନାହିଁ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ରୁଲ୍ ରେଗୁଲେସନ୍ ରହିଛି। ସେ ରୁଲ୍ ରେଗୁଲେସନ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ସେସବୁକୁ ଫଲୋ ନ କରିବେ, ସେଇଭଳି ସେଇ ରାସ୍ତାରେ ନ ଚାଲିବେ, ତାହେଲେ ଆପଣମାନେ ଏହି ଯୋଜନାର ଲାଭକୁ ପାଇପାରିବେନି। ଯେଉଁ ବର୍ଷକୁ 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ 2 2 ହଜାର କରି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ, ଏହି ଟଙ୍କାର ଲାଭ ଚାଷୀ ଭାଇମାନେ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ଏହି ଯୋଜନାରୁ ପିଏମ୍ କିଷାନ ସମ୍ମାନ ନିଧିର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ। ଆପଣମାନଙ୍କୁ 2 2 ହଜାର ଟଙ୍କା କରି 6000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ରୁଲ୍ ରେଗୁଲେସନ୍ ଗୁଡ଼ିକ ହେଉଛି, ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ଯୋଗ୍ୟ ନୁହଁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରନ୍ତୁ ନାହିଁ, ଟଙ୍କା ଆଣନ୍ତୁ ନାହିଁ। ଯଦି ଆପଣ ଏପରି କରିବେ, ଆପଣମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ତେଣୁକରି ଆପଣମାନେ ଏହି ଯୋଜନାରେ ଭାଗ ନିଅନ୍ତୁ ନାହିଁ, ଆପଣ ଏଥିରୁ ଟଙ୍କା ପାଆନ୍ତୁ ନାହିଁ, 6000 ଟଙ୍କାର ଲାଭ ନିଅନ୍ତୁ ନାହିଁ। ଯଦି ଆପଣ ଏହି ଯୋଜନାରୁ ଟଙ୍କା ପାଇବାକୁ ଯୋଗ୍ୟ, ତାହେଲେ ଆପଣ ନିଶ୍ଚିତରେ ଏହି ଯୋଜନାରୁ ଟଙ୍କା ପାଇପାରିବେ। ଆପଣମାନେ 6000 ଟଙ୍କା ବର୍ଷକୁ ପାଇବେ ଆପଣଙ୍କ ବ୍ୟାଙ୍କ ଖାତାରେ। ଏହା ଛଡ଼ା ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିଦେଇଛନ୍ତି, ଏହା ପରେ ମଧ୍ୟ ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ଏଥିପାଇଁ ବିଭିନ୍ନ ପ୍ରକାରର କାରଣ ରହିଛି। ଆପଣମାନଙ୍କୁ eKYC ମଧ୍ୟ କରିବାକୁ ପଡ଼ିବ, ଯେଉଁଟା ସରକାର ସମସ୍ତଙ୍କ ପାଇଁ ଲାଗୁ କରିଛନ୍ତି। ସମସ୍ତେ ଏହି କାର୍ଯ୍ୟକୁ କରିବେ। ଯେଉଁମାନେ eKYC ଅପଡ଼େଟ୍କୁ ନ କରିବେ, ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର eKYC update ହୋଇଛି କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ଏହା କିପରି ଆପଣ ଆପଣଙ୍କର ଚେକ୍ କରିବେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଏହାଛଡ଼ା land seeding, Aadhaar bank account link ଏସବୁ ଗୁଡ଼ିକ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏସବୁ ଠିକ୍ ନଥିବ, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ଗୁଡ଼ିକ ପାଇପାରିବେ ନାହିଁ। ଯେଉଁ 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ପ୍ରଦାନ କରାଯାଉଛି, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି, ଆପଣ ଏହି 6000 ଟଙ୍କାର ଲାଭକୁ ପାଇପାରିବେ ନାହିଁ। ତେଣୁକରି ଆପଣମାନେ କିପରି ଏହାକୁ ଚେକ୍ କରିବେ ଯଦି ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣଙ୍କର ଏହିସବୁ ଠିକ୍ ଅଛି କି ନାହିଁ। eKYC ଓ ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ଆପଣ ଏହାକୁ କିପରି ଚେକ୍ କରିବେ? ଏବେ ଗଲାବେଳେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।